ପାଞ୍ଚ ରାଜ୍ୟରେ ଭୋଟ ଗଣତି ଆରମ୍ଭ ହୋଇଛି। ଆମେ ଦର୍ଶକଙ୍କୁ ଅପଡେଟ୍ ଦେଇଦେବା, 690 ବିଧାନସଭା ଆସନର ଆସିବ ଫଳାଫଳ। ଏହା ଉପରେ ସମସ୍ତଙ୍କର ଆଜି ନଜର ରହୁଛି ଏବଂ ଗଣତି ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଲଗାତାର ଭାବରେ ଆମେ ଏ ସମ୍ପର୍କିତ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଚାହିଁବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛିଟା ମ୍ୟାଣ୍ଡେଟ୍ ସାମ୍ନାକୁ ଆସିବ ବା ଆମେ କହିପାରିବା କିଛିଟି ଏଠି ଆମେ କହିପାରିବା କ'ଣ ଆଗକୁ ସରକାର କିଏ ଗଢ଼ିବ ଏବଂ ଟ୍ରେଣ୍ଡ ନେଇ ମଧ୍ୟ ଗୋଟେ ବଡ଼ ଅନୁମାନ କରାଯାଇପାରେ। କିଛି ସମୟ ପରେ ପରେ ଏଭଳି ଆମେ ରେଜଲ୍ଟ ନେଇ ଆପଣଙ୍କୁ ଖବର ଦେବାକୁ ଚାହିଁବୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବିଜେଡି, କ୍ଷମା କରିବେ, କଂଗ୍ରେସ ପକ୍ଷରୁ ଏଠି ସବୁଠୁ ବଡ଼ ଦାବି କରାଯାଉଥିଲା ଯେ ଏଠି ଗଞ୍ଜାମ, କ୍ଷମା କରିବେ, ଏଠି ଆମର ପଞ୍ଜାବରେ ଆମେ ସରକାର ଗଢ଼ିବୁ ଏବଂ ସବୁଠୁ ବଡ଼ କଥା ଗୋଟେ ତାଙ୍କର ଗୋଟେ ଫାଇଟିଂ ରହୁଥିଲା ଦଳ ଭିତରେ। ଇଏ ଆପଣଙ୍କ ପାଇଁ ଫାଇଦାମନ୍ଦ ହେଲା, ଆପ୍ ପାଇଁ ଫାଇଦାମନ୍ଦ ହେଲା ବୋଲି କୁହାଯାଇପାରେ। କଂଗ୍ରେସ ଭିତରେ ଯଦି ଅନ୍ତର୍ଦ୍ୱନ୍ଦ୍ୱ ନଥାନ୍ତା, ହୁଏତ କଂଗ୍ରେସ ଭଲ ସ୍ଥିତିରେ ରହିଥାନ୍ତା।
ନାଇଁ, ଆପଣ ଯେଉଁ ପ୍ରଶ୍ନଟିକୁ ମୋତେ କଲେ, ମୁଁ ଟିକେ ଆପଣଙ୍କ ପ୍ରଶ୍ନ ସହିତ ଏକମତ ହେଇପାରୁନି, ଉତ୍ତର ମୋର ଏକମତ ହେଇପାରୁନି ଯେ ପଞ୍ଜାବରେ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆମେ ଫାଇଦା ପାଇଲୁ ନୁହେଁ। ପଞ୍ଜାବରେ ସେମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ କ'ଣ ପାଇଁ ହେଲା, ସେଇଟାକୁ ଆଗ ମୂଳ ଦେଖନ୍ତୁ। କଂଗ୍ରେସରେ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ସେମାନେ ତାଙ୍କ ଭିତରେ ସପୋର୍ଟ କଲେନି, ଏଇଥିପାଇଁ କଲେନି ଯେ ତାଙ୍କର କୌଣସି ପ୍ରକାର ସେ କାର୍ଯ୍ୟ ଏମିତି କରିନାହାନ୍ତି ଯାହା ପଞ୍ଜାବବାସୀଙ୍କର କଲ୍ୟାଣ ପାଇଁ ସାଧିତ। ଏବଂ ଯେତେବେଳେ ହାଇକମାଣ୍ଡକୁ ତାଙ୍କର ଲାଗିଲା ଯେ ନାହିଁ, ଯଦି ଆମେ ଅମରିନ୍ଦର ସିଂଙ୍କ ମୁହଁକୁ, ଚେହେରାକୁ ଯଦି ପଞ୍ଜାବ ଇଲେକ୍ସନରେ ରଖିବୁ, ତାହେଲେ ନିଶ୍ଚିତ ଭାବରେ ପଞ୍ଜାବରେ କଂଗ୍ରେସ ଧରାଶାୟୀ ହେବ। ଏବଂ ତାପରେ ଆଣିଲେ ଚନ୍ନିଙ୍କୁ। ଚନ୍ନି ମଧ୍ୟ ତାଙ୍କର ଲାଷ୍ଟ 3 ମାସ ଭିତରେ କୌଣସି କାମ କରିନାହାନ୍ତି, କେବଳ ମିଡ଼ିଆ ବାଇଟ୍ ଦେବା ସହିତ ଏବଂ ଗୁଡ଼ାଏ ସାରା ବିତର୍କ ମଧ୍ୟରେ ସେ ଛନ୍ଦି ହେଇକି ରହିଛନ୍ତି। ମୋର କହିବା କଥା, ଆମେ ଯେତେବେଳେ କେଜରିୱାଲଙ୍କର ମଡେଲକୁ ଆଣିଲୁ, ଆପଣ ଦେଖନ୍ତୁ କେଜରିୱାଲଙ୍କର ମଡେଲ ଦିଲ୍ଲୀ କାହିଁକି ଆମେ କଥା ସବୁବେଳେ କହୁଛୁ, ଆପଣ ଦେଖୁଥିବେ ଇଏ ଗୋଟେ ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହେଇଗଲାଣି। ପ୍ରାୟ ସମସ୍ତେ ତାକୁ, ଆପଣ ଜର୍ଣ୍ଣାଲିଜିମ କ୍ଷେତ୍ରରେ ହୁଅନ୍ତୁ କି ଯେକୌଣସି ସେକ୍ଟରର, ସମସ୍ତେ ତାକୁ ପସନ୍ଦ କରୁଛନ୍ତି। ଏବଂ ଆଜି ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଆମର ଦିଲ୍ଲୀ ମଡେଲଟାକୁ ଆମେ ଆଣିଲୁ, ସେଟାକୁ ଆମେ ପଞ୍ଜାବରେ ଇମ୍ପୋଜ କରିବା ପାଇଁ ଚାହୁଁଛୁ ଯେ କୌଣସି ବି କାମ, ଧରନ୍ତୁ ଆପଣ ଶିକ୍ଷା କଥା କହୁଛି, ପଞ୍ଜାବରେ ଆଜି ଶିକ୍ଷା ଧ୍ୱସ୍ତ ଅବସ୍ଥାରେ ଅଛି। ଆପଣଙ୍କର ପିଲାମାନେ ଯେଉଁମାନେ ଚାକିରି ପାଉନାହାନ୍ତି, ସେମାନେ ସବୁ ବିଦେଶ ପଳାଉଛନ୍ତି। ଆଉ ଯେଉଁମାନେ ରହିଗଲେ, ସେମାନେ ସବୁ ନିଶାସକ୍ତ ହେଇ ଅବସ୍ଥାରେ ଅଛନ୍ତି, ବହୁତ ମାଆଙ୍କର କୋଳ ଶୂନ୍ୟ, ଯାହା ଗୋଟେ ବିରାଟ ସମସ୍ୟା ପଞ୍ଜାବରେ। ଆଉ ଆପଣ ଜାଣିଥିବେ, ଯେଉଁ ବାଲି ମାଫିଆଙ୍କର, ମୁଁ ନାଁ ନେବିନି, ଯେଉଁ ନେତାମାନେ ତାଙ୍କର ଥିଲେ ପଞ୍ଜାବରେ, ସେମାନେ ସବୁ ବାଲି ମାଫିଆ ରାକେଟରେ ସମ୍ପୃକ୍ତ ଥିଲେ। ଏବଂ ପଞ୍ଜାବରେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ଆପଣଙ୍କର ପଞ୍ଜାବରେ ସିକ୍ୟୁରିଟି, ଯେଉଁଟା ଆପଣଙ୍କର କୌଣସି ନାଗରିକର ସୁରକ୍ଷା ନାହିଁ। ଆମେ ସେସବୁକୁ ଚିନ୍ତା କରିଛୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କେମିତି ସୁରକ୍ଷା ହେବ, କେମିତି ପଞ୍ଜାବରେ ସୁରକ୍ଷା ରହିବ ଏବଂ ସେଇ ଦିଲ୍ଲୀ ମଡେଲକୁ ଆପଣେଇକରି ଆମେ ସେଇ ବାରମ୍ବାର କଥା କହୁଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଆନ୍ତର୍ଜାତିକ ମାନର ବିଦ୍ୟାଳୟ, ଶିକ୍ଷା ବ୍ୟବସ୍ଥା ଏବଂ କେମିତି ଗୋଟେ ଲୋକ ଯେ ତା ପାଖରେ ପଇସାଟେ ନାହିଁ, ଯଦି ଆପଣଙ୍କର ଦେହଟି ଖରାପ ହେଉଛି, ସେ ଦିଲ୍ଲୀରେ ଯେମିତି ମୋହଲ୍ଲା କ୍ଲିନିକରେ ଚିକିତ୍ସିତ ହେଉଛି, ତା ପରବର୍ତ୍ତୀ କିଛି ଗୋଟେ ବଡ଼ ଯଦି ରୋଗ ଆସୁଛି, ସେ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଚିକିତ୍ସା ପାଉଛି। ସେଇଟା ହେଉଛି ଗୋଟେ ପ୍ରକୃତ ସରକାରର।
ଦାସ, ଏଠି ଆପ୍ର ଷ୍ଟାଣ୍ଡ କ'ଣ, ଆପ୍ର ଲକ୍ଷ୍ୟ କ'ଣ ଆଗାମୀ ଦିନ ପାଇଁ? କାରଣ ଆପଣ ଦେଖନ୍ତୁ, ଦିଲ୍ଲୀ ପରେ ପରେ ପଞ୍ଜାବ ଉପରେ ଆପଣ ଟାର୍ଗେଟ କଲେ। ପଞ୍ଜାବରେ ଏବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କହୁଛି, ଆପଣ ସଫଳ ହେଉଛନ୍ତି ଏବଂ ଧୀରେ ଧୀରେ ଦେଖିବାକୁ ମିଳୁଛି, ଯେଉଁ ଜାଗାରେ କଂଗ୍ରେସ ସରକାର ରହୁଛି କି ବିଜେପି ଯେଉଁ ଜାଗାରେ ନିଜର ଆଧିପତ୍ୟ ବିସ୍ତାର କରୁଛି, ଠିକ୍ ସେଇ ଜାଗାମାନଙ୍କୁ ଆପଣ ଯାଉଛନ୍ତି, ଛୋଟ ରାଜ୍ୟମାନଙ୍କୁ, ଏବଂ ସେଠି ନିଜର ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ସରକାର ଗଢ଼ିବାକୁ ଏଠି ଉଦ୍ୟମ କରୁଛନ୍ତି। ଗୋଆକୁ ମଧ୍ୟ ଆପଣ ଏକ୍ଜାମ୍ପଲ, ଉଦାହରଣ ଭାବରେ ନେଇପାରିବେ। ଅନ୍ତତଃ ପକ୍ଷେ ଗୋଆ ନେଇ କ'ଣ ଚିତ୍ର ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅନୁମାନ ଭିତରେ ହିଁ ରହିଛି। କିନ୍ତୁ ପଞ୍ଜାବ କ୍ଷେତ୍ର ପାଇଁ ଆପଣ କହୁଛି ସେଇ କଥା, ଆପଣଙ୍କର ଲକ୍ଷ୍ୟ କ'ଣ ରହୁଛି, ଆପ୍ର ଲକ୍ଷ୍ୟ କ'ଣ ଯେ ଆଉ କୋଉ କୋଉ ଜାଗାକୁ ଆପ୍ ଏଠି ଚିହ୍ନଟ କରିବ ଏବଂ ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି ତିଆରି କରିବ?
ଆଜ୍ଞା, ପୁରା ରାଷ୍ଟ୍ର ଆମ ପାଇଁ ସର୍ବୋପରି। ଯେ ସବୁ ରାଜ୍ୟକୁ ଆମେ ଆଖିରେ ରଖିଛୁ, କେମିତି ସମସ୍ତେ ସର୍ବନିମ୍ନ ସୁବିଧା, ମୌଳିକ ସୁବିଧା ବହୁତ କମ୍ ପଇସାରେ ପାଇବେ। ଆପଣ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଦେଖୁଛନ୍ତି, ଲୋକ ଆଜି ହତାଶ ହେଇଯାଇଛନ୍ତି, ପକେଟରେ 5 ପଇସା ରହୁନି। ତେଣୁକରି ଆମେ ମିନିମମ୍ ସର୍ବମୌଳିକ ସୁବିଧା ଏବଂ ସବୁ ବିନା ଦୁର୍ନୀତିରେ ସୁବିଧାରେ ଆପଣମାନେ ଲୋକମାନେ ପାଆନ୍ତୁ, ପାନୀୟ ଜଳ ହେଉ କିମ୍ବା ବିଦ୍ୟୁତ ହେଉ, ସ୍ୱାସ୍ଥ୍ୟ ହେଉ, ବାରମ୍ବାର ଆମେ ସେଇ କଥା କହି ଆସିଛୁ ଏବଂ ତାକୁ କରିକି ଦେଖେଇଛୁ। ପଞ୍ଜାବରେ ମଧ୍ୟ କରିକି ଦେଖେଇବୁ। ଆଗାମୀ ଦିନରେ ଉତ୍ତରାଖଣ୍ଡ ହେଉ, ଗୋଆ ହେଉ, ଓଡ଼ିଶା ହେଉ, ଯେକୌଣସି ରାଜ୍ୟରେ ହେଉ, ଆମର ଲକ୍ଷ୍ୟ ରହିବ ଆକୁ ସର୍ବବ୍ୟାପକ କରିବା ପାଇଁ। କାରଣ ଆମ୍ ଆଦମୀ ପାର୍ଟିର ଭିଜନ ବହୁତ ବଡ଼। ଏଇ ଭିଜନକୁ ଆମେ ନେଇକି ଚାଲିଛୁ, ଅରବିନ୍ଦ କେଜରିୱାଲଙ୍କ ଭିଜନକୁ ନେଇକି ଚାଲିଛୁ। ଆଉ ସେ ମଡେଲ ଆଜି ଦେଖନ୍ତୁ, ମୁଁ ସବୁବେଳେ କହି ରଖେ ଯେ ଆପଣଙ୍କର ସେଇ ମଡେଲକୁ ଆପଣାଉଛନ୍ତି ଅନ୍ୟ ଦେଶମାନେ ମଧ୍ୟ। ତେଣୁ କରିକି ଆମେ ଗର୍ବିତ ହେବା ଦରକାର ଯେ ଆମ୍ ଆଦମୀ ପାର୍ଟି ଯଦି ପ୍ରତ୍ୟେକ ରାଜ୍ୟରେ ସୁବିଧା ପାଏ ଶାସନ କରିବା ପାଇଁ, ନିଶ୍ଚିତ ଏଇଟା ଗୋଟା ଜନତାଙ୍କ ପାଇଁ ସପକ୍ଷରେ ହେବ ଏବଂ